ଫଗୁ ଗ୍ରାମ ଯଦୁବାବୁଙ୍କର ଆଜି ମାଛ ଜାଆଁଳା ଅର୍ଡ଼ର ଅଛି। ସେଠାରେ ରରୁଆଁ ବ୍ଲକର ଫିସରୀ ମ୍ୟାଡ଼ାମ୍ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ମାଛ ଚାଷ ବିଷୟରେ ଆଉ କିଛି ଆଲୋଚନା କରିବା। 8 କେଜି ମାଛ ଧରି ଆମେ ବାହାରିଗଲୁ। ଭୋକ ଲାଗୁଥିଲା ଆଉ ଗୁପଚୁପ ଦୋକାନ ସାମ୍ନାରେ ପଡ଼ିଗଲା। ଭାଇ, ମୁଁ ନା 20 ଟଙ୍କାର ଗୁପଚୁପ ଖାଇଦେଲି। ରାସ୍ତାରେ ବୈତରଣୀ ନଦୀ ପଡ଼ିଲା। ଆଉ ଏଇଟା ପିକନିକ୍ କରିବା ପାଇଁ ଖୁବ୍ ସୁନ୍ଦର ଜାଗା ହେଇଛି। କେହି ବି ପିକନିକ୍ କରିବା ପାଇଁ ଫ୍ୟାମିଲି ସହିତ ଆସିପାରନ୍ତି। ଘଣ୍ଟା ମଧ୍ୟରେ ଆମେ ଯଦୁବାବୁଙ୍କ ପୋଖରୀ ପାଖରେ ପହଞ୍ଚିଗଲୁ।
3 ଡ୍ରପ୍ ଦେବାର ଅଛି। ତାକୁ ଭଲ ଭାବରେ ମିଳେଇ ଦେଲେ 6.5ରୁ 7 ଭିତରେ ଅଛି, ବୁଝିଲେ କି? ସେଟାକୁ ଆଉ ଟିକେ ବଢ଼େଇବାର ଅଛି। 7.5ରୁ ଏତିକି ପର୍ଯ୍ୟନ୍ତ ଆଣିବାର ଅଛି ଟିକେ। ସେଇଟା ଆପଣ ଚୁନା ପକେଇଲେ ଆସିଯିବ। ଭଲ ବଢ଼ିବ।
ଆଉ ଟିକେ ଭଲ ବଢ଼ିବ ଆଉ।
ଭଲ ବଢ଼ିବ। ପ୍ଲାଙ୍କଟନ୍ ଅଛନ୍ତି, ପ୍ରାକୃତିକ ଖାଦ୍ୟ ଯେଉଁଟା ପ୍ଲାଙ୍କଟନ୍ କୁହାଯାଏ, ଛୋଟ ଛୋଟ ଜୀବଟା ଗୋଟେ।
ମ୍ୟାଡ଼ାମ୍ କହିଲେ ପାଣିର pH ବଢ଼ାଇବା ପାଇଁ ମିନେରିଂ କରିବା ପାଇଁ ପଡ଼ିବ।